ଆମ ଡାକ ବିଭାଗ ତରଫରୁ ଆଜି 125 ବର୍ଷର ସେଲିବ୍ରେସନ୍ ହେଲା। ସେଟା ଆମେ ଦେଖିଲୁ ଯେ ନେତାଜୀ 16 ବର୍ଷ ହେଲା କଟକରେ ବିତେଇଛନ୍ତି। ଆଉ ତାଙ୍କର ଯେଉଁ ସ୍କୁଲ ଏତେ ଇନ୍ସପାୟାରିଂ ଆଉ ଏତେ ବ୍ୟୁଟିଫୁଲ୍ ସ୍କୁଲ, ଯେଉଁଟାକି ଉପରେ ଆଜି ଯାଏ ବାହାର ନଥିଲା ସ୍ପେଶାଲ ଏନଭେଲପ୍। ତେଣୁ ଆମେ ଏଇ ତାଙ୍କର ଓଲ୍ଡ ବଏଜ୍ ଆସୋସିଏସନ୍ ହେଲ୍ପ ଆଉ ପ୍ରିନ୍ସିପାଲ ମ୍ୟାଡ଼ାମଙ୍କ ହେଲ୍ପ ଆଉ କଟକ ସିଟିଜେନ୍ ସେମାନଙ୍କ ହେଲ୍ପ ନେଇ ତାଙ୍କ ସବୁ ଅରିଜିନାଲ ଫଟୋ ବାହାର କରି ସେଇ ନେତାଜୀଙ୍କ ସ୍ପେଶାଲ କଭର ବାହାରିଛି। ଆଉ ଏଇଟା ଲିମିଟେଡ୍ ଏଡିସନରେ। ଆଉ ଏଇ ସ୍ପେଶାଲ କଭର ଏଇ ଖାସିୟତ ହେଉଛି, ବହୁତ ଜାଗାରେ କଭର ଆଉ ଷ୍ଟାମ୍ପର ପ୍ରାୟ ସିଙ୍କ୍ରୋନାଇଜେସନ୍ ନଥାଏ। ଏଥିରେ ତାଙ୍କ ଉପରେ ଏନଭଲପରେ ତାଙ୍କର ହିଁ ଷ୍ଟାମ୍ପଟା ଲାଗିଛି। ଆଉ ଏଇଟା କଲେକ୍ଟର୍ସ ଆଇଟମ୍, ସମସ୍ତେ ବହୁତ ଭଲ ପାଇବେ।
ଆଜି ଆମେ ନିଜକୁ ଏତେ ଗୌରବାନ୍ୱିତ ମନେ କରୁଛୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏଇ ମାଟିରେ ଜନ୍ମ, ଏଇ ଅନୁଷ୍ଠାନରେ ରେଭେନ୍ସା କଲେଜରେ ପାଠ ପଢ଼ିବା, ଆମେ ତାଙ୍କର ଆଜି ଦାୟାଦ ଭାବରେ ନିଜକୁ କେତେ ଗୌରବାନ୍ୱିତ କରୁଛୁ, ରାଜ୍ୟବାସୀ, ଦେଶବାସୀ। He was Netaji କେବଳ ଓଡ଼ିଶା ଆଉ ଭାରତବର୍ଷରେ ନଥିଲେ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ତାଙ୍କର ଗୌରବ ସୁନାମ ଆଜି ଦିନରେ ବି ସମସ୍ତେ ମନେ ପକାଉଛନ୍ତି। ସ୍ୱାଧୀନତା ସଂଗ୍ରାମର କିଭଳି ଭାବରେ ବଳିଷ୍ଠ ଅବଦାନ, ତ୍ୟାଗପୂତ ଅବଦାନ, ସଂଘର୍ଷମୟ ଜୀବନର ଅବଦାନ, ଆଉ ତାଙ୍କର ଆଜି ନେତାଜୀଙ୍କର ଜନ୍ମ ଜୟନ୍ତୀରେ ଆମେ ଏତେ ଗୌରବାନ୍ୱିତ ମନେ କରୁଛୁ। ଆଜି ସେଇ ଉଦ୍ଦେଶ୍ୟରେ Chief Postmaster General Odisha Circle ସେ ଆଜି ଏକ ଡାକ ଟିକେଟ୍ ନେତାଜୀଙ୍କ ଉଦ୍ଦେଶ୍ୟରେ ଆଜି ଏଠି ଲୋକାର୍ପଣ କରାଗଲା। ଆମେ ସମସ୍ତେ ସେ ଉତ୍ସବରେ ଯୋଗ ଦେଇଥିଲୁ। ଏଇଟା ଆମ ପାଇଁ ଆଉ ଗୋଟିଏ ନେତାଜୀଙ୍କୁ ସମ୍ମାନିତ କରିବା ପାଇଁ ଗତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ବର୍ଷ ଜନ୍ମ ଜୟନ୍ତୀରେ ନେତାଜୀ ଟର୍ମିନାଲ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲକୁ ତାଙ୍କ ନାଁରେ ନାମିତ କରିଛନ୍ତି। ଏ ବର୍ଷ ଗୋଟିଏ ଡାକ ଟିକେଟ୍ କାର୍ଯ୍ୟକ୍ରମ କରାହେଲା। କୋଭିଡ଼ କଟକଣା ଭିତରେ ବି ଆଜି ସମସ୍ତେ ସବୁ ସ୍ତରରେ ଗୋଟା ଦେଶରେ ଆଉ ଗୋଟା ପୃଥିବୀରେ ଯେଉଁମାନେ ଅଛନ୍ତି ଭାରତୀୟ ଲୋକମାନେ ନେତାଜୀକୁ ଆଜି ସମ୍ମାନ ଜଣାଉଛନ୍ତି। ଏଇଟା ଆମ ପାଇଁ ଏକ ଗର୍ବ ଆଉ ଗୌରବର ଦିନ ଆମ ପାଇଁ।